ମଣ୍ଡପ ସେକେଣ୍ଡ ଶବ୍ଦଟା ଆଇଲା ନା କଣ? ହଇ ଗୋ ମାଏ, ଏ ମା ଏ।
ହଁ।
ଏ ଝିଅ, ଏ ମା, ତମେ କେମିତି ହେଇଛ ବୋଇଲେ?
କଣ ହେଇଛ?
ମତେ କେମିତି ଲାଗୁଛି ଜାଣିଛ ନା?
ଝାଡା ଲାଗୁଛି।
ହଁ, ଝାଡା ଲାଗିବ ଲୋ, ଝାଡା ଲାଗିବ। ଝାଡା ଲାଗି ତ ଅବସ୍ଥା ଦେଖୁଛ, ଝାଡା ଲାଗିବ, ଝାଡା ଲାଗିବ କିଲୋ ମତେ।
ଆଉ କଣ?
ଏ ଝିଅ।
ହଁ।
ଝାଡା ନାଇଁ ଲୋ।
ଆଉ?
ତମେ ଯେମିତି ହେଇଛ, ମତେ କେମିତି ଲାଗୁଛି ଜାଣିଛ?
ଏକ
ଡାଉଟ ଲାଗୁଛି, ଡାଉଟ।
କାହାକୁ କାହାକୁ?
ଦି ଜଣ ଯାକୁ, ଦି ଜଣ ଯାକୁ।
କଣ ପାଇଁ ବା?
କଣ ପାଇଁ?
କାହିଁକି?
ଏମା, ତମେ ଯେମିତି ସୁନ୍ଦର ଦେଖାଯାଉଛ, ଏମା, ରାତି ଅଧରେ କୋ ମାଇ ପିଲାଟା ଏମିତି ପେଣ୍ଡିଂ ହେଇକିରି ବୁଲିବାର ରାତି ଅଧରେ କୋଉଠି ଦେଖିଛ କି? ଏ ଝିଅ, ଲିପଷ୍ଟିକ ଆଇବ୍ରୋଠୁ ଆରମ୍ଭ କରି ଯେମିତି ସୁନ୍ଦର ହେଇକିରି ଦେହଟାକୁ ସଜେଇଛ, କୁଆଡେ ଯାଉଛ?
ଆଗ ଆଡେ।
ନାଇଁ, ସଜେଇ ହେଇକିରି କୁଆଡେ ଯାଉଛ? ଶାସ୍ତ୍ର କଣ କହିଲା ବୁଝିଲ ମା?
କଣ?
ମାଇ ପିଲାମାନେ ଦେହଟାକୁ କେତେବେଳେ ସଜାନ୍ତି ଜାଣିଛ?
ସବୁବେଳେ।
ଆଗୋ ମା, ବିବାହ ବେଦୀରେ ଗୋ ସ୍ୱାମୀ ପାଶେ ଯିବା ବେଳେ ଦେହକୁ ସଜାନ୍ତି ମା ଗୋ ନାରୀ ମାନେ। ହେଲେ ଯଦି ଦେହ ସଜେଇ ଗୋ ଦାଣ୍ଡରେ ବୁଲିବ, ବେଶ୍ୟା ବୋଲି ନାରୀ ମାଗୋ ୟାକୁ ଯେ କହିବ। ଝିଅ, ନିଜର ଦେହକୁ ସଜାନ୍ତି ବେଶ୍ୟା। ବେଶ୍ୟା ମାନେ ଦେହକୁ ସଜେଇ ଦାଣ୍ଡରେ ବୁଲନ୍ତି। ଶାସ୍ତ୍ର କହିଲା, ବିବାହ ବେଦୀରେ ଗୋଟେ ଝିଅ ଦେହକୁ ସଜେଇବ। ଆଉ କେତେବେଳେ ସଜେଇବ ଜାଣିଛୁ?
କେତେବେଳେ?
ଟାଉନ ବୁଲିବାକୁ ଗଲା ବେଳକୁ ନାଇଁ ଲୋ ଝିଅ, ବଜାର ବୁଲିବାକୁ ଗଲା ବେଳକୁ ନାହିଁ।
ଆଉ?
ରାତ୍ର ସମୟରେ ସ୍ୱାମୀଙ୍କ ସହିତ ଯେତେବେଳେ ଭେଟ ହବ, ରାତ୍ର ସମୟରେ ଶୟନ ଶଯ୍ୟାକୁ ଗଲା ସମୟରେ ନାରୀ ପରା ନିଜ ଦେହଟିକୁ ସଜାଇଲ ଝିଅ। ଏମା, ନାରୀର ଦେହ ସଜେଇବା ମୁଖ୍ୟ କାରଣ ହେଲା ସ୍ୱାମୀ ପାଇଁ, ତ ଘଇତା ପାଇଁ ଦେହ ସଜେଇବୁ ଲୋ ଝିଅ, ପର ଘଇତା ପାଇଁ ନାହିଁ ବା। ଏଇଟା ପରଲୋକ ଦେଖିବା ପାଇଁ ଦେହ କିଏ ସଜାନ୍ତିନି। ହେଲେ ମଣିମା, ଏ ରାତ୍ରର୍ଥ ସମୟ, ଅତି ସୁନ୍ଦରୀ ନାରୀ ଦୁଇ ଜଣ ତମେ ଆମ ଅର୍ଜୁନଙ୍କ ନିକଟକୁ ଆସିଛ।
ଆସିଛୁ।
ଆହା, ସତ କରି କୁହ ଗୋ।
କଣ ଗୋ?
ସତେ ତୁମେ କାହାର ମା, ସତ କରି କୁହ ମା। ଆଗୋ ମା, କୁହ କାହା ନାରୀ ଗୋ?
ଆଚ୍ଛା।
ଏ କୁହ କାହା ନାରୀ? ଏ ମା, ଏ ସବୁ କରିବ, ଲାଜ କରିବନି ମା। ଏ ମା, କଣ କଣ ଲାଜ କରିବା କଥା ନାଇଁ ଜାଣିଛୁ?
କଣ?
ଶାସ୍ତ୍ର କହିଲା, ପାଠେ ବାଦ୍ୟେ ଗୀତେ ନୃତ୍ୟେ ଆହାରେ ସ୍ତ୍ରୀ ସଙ୍ଗମେ ତ୍ୟକ୍ତ ଲଜ୍ଜା ସୁଖା ଭବ।
କଣ? କଣ କହିଲ?
କଣ ବୁଝିଲ?
ନା।
ପାଠ ପଢିଲା ବେଳକୁ ଲାଜ କରିବନି, ଗୀତ ଗାଇଲା ବେଳକୁ ଲାଜ କରିବନି, ନାଟ ନୃତ୍ୟ କଲା ବେଳକୁ ଲାଜ କରିବନି, ବାଜା ବଜାଇଲା ବେଳକୁ ଲାଜ କରିବନି, ଖାଇଲା ବେଳକୁ ଲାଜ କରିବନି।
ନାଇଁ। ନାହିଁ। ନା।
ଆଉ କଣ ଏ ଝିଅ?
ହଁ।
ଶୟନେ ସ୍ତ୍ରୀ ସଙ୍ଗମେ କିମ୍ବା ଶୟନେ ପୁଂସ ସଙ୍ଗମେ ତ୍ୟକ୍ତ ଲଜ୍ଜା ସୁଖା ଭବ। ଏତିକି ଲଜ୍ଜା ଛାଡ଼ିବା ଉଚିତ, ନାରୀମାନେ ହଉ ପୁରୁଷମାନେ ହଉ। ଲଜ୍ଜା ଛାଡ଼ିଲେ ସୁଖ ମିଳିବ, ନହେଲେ ସୁଖ ପ୍ରାପ୍ତ ହୋଇପାରିବନି। ହେଲେ ମଣିମା, ଆଗୋ ମା, କୁହ କାହା ନାରୀ, ଏ କୁହ କାହା ନାରୀ, କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ତୁ ତ କାହାର ନା, ସତ କରି କୁହ ମା।
ଆସିଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ। ଆଗୋ ମାମ, ମନର ସନ୍ଦେହ ଖୋଲିକିରି କୁହ।
ଆଚ୍ଛା।
ସତେ ତୁମେ କାହାର ଗୋ?
କେଜାଣି।
ତୁମେ କାହାର ଗୋ ନବ ନବୀନା, ସତ କରି କୁହ ମା। ତୁ ତ କାହାର ରେ ମା, ସତ କରି କୁହ ମା। ଏ ମା, ଏ ତମେ ନାମଗ୍ରାମ ନ କୁହ ଚଳିବ ମା।
ହଁ। ହଁ।
ତମ ଜାତିରେ କଣ ଟିକେ କୁହ।
ମାଇ ପିଲା।
ହେ, ମାଇ ପିଲା ମାଇ ପିଲା ହଉଛୁ। ମାଇ ପିଲା ଭଳିଆ କଣ ଲକ୍ଷଣ ତମ ପାଖରେ ଅଛି କି ଲୋ?
କି ଲକ୍ଷଣ ବା?
ମାଇ ପିଲା ଭଳି ଲକ୍ଷଣ କଣ ତମ ପାଖରେ ଅଛି କି ମା?
କି ଲକ୍ଷଣ?
ମୁଁ ପଚାରୁଛି ତମ ଜାତିଟା କଣ, ମତେ ବୋଇଲେ କଣ ମାଇ ପିଲା ଜାତି ବୋଲି କହୁଛ?
ଆଉ?
ଏ ମା, ଜଗତରେ ନାରୀ କେତେ ପ୍ରକାର, ପୁରୁଷ କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆଚ୍ଛା, ନାରୀ କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଚାରି।
ଏଇଟା ଜାଣିଛୁ?
କାଇଁ, କଣ କଣ କହିଲ?
କହିବି?
ହଁ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଲୋ ଚଣ୍ଡୀ, ସେହା ନୁହଁ ଲୋ।
ଆଉ?
ଝିଅ ପିଲା, ମାଇ ପିଲା, ମାଇକିନା, ବୁଢୀ ନୁହଁ।
ଆଉ?
ଯେତେବେଳେ ସୃଷ୍ଟି ତିଆରି ହେଲା ମା, ଜଗତରେ ଚାରି ଜାତି ନାରୀ, ଚାରି ଜାତି ପୁରୁଷକୁ ନେଇ ବିଧାତା ସୃଷ୍ଟି ତିଆରି କଲେ।
ହଁ। କଲେ।
କଣ ସେ ଚାରି ଜାତି ନାରୀ, ଚାରି ପ୍ରକାର ପୁରୁଷ?
କଣ?
ବ୍ୟାସଙ୍କ ଲେଖା ବ୍ରହ୍ମ ବୈବର୍ତ୍ତ ପୁରାଣ ମତ ମା।
ଆଚ୍ଛା।
ବ୍ରହ୍ମ ବୈବର୍ତ୍ତ ବ୍ୟାସ କଣ କହିଲେ?
କଣ କହିଲେ?
ନା, ଚାରି ପ୍ରକାର ନାରୀ, ଚାରି ପ୍ରକାର ପୁରୁଷ ସୃଷ୍ଟି ହୋଇଛନ୍ତି।
ଆଚ୍ଛା।
ୟାଙ୍କ ଯୋଗୁଁ ସୃଷ୍ଟି ତିଆରି ହେଲା ମା।
ହଁ।
କଣ ସେ ଚାରି ପ୍ରକାର? ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ହଁ।
ଚାରି ପ୍ରକାର ନାରୀକୁ ସୃଷ୍ଟି କଲେ ବିଧାତା।
ଆଚ୍ଛା।
ଗୋଟେ ହେଲା ପଦ୍ମିନୀ, ଆଉ ଗୋଟେ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ହଁ। ହଁ, ହଁ। ଆଚ୍ଛା। ହସ୍ତିନୀ।
ଚାରି ପ୍ରକାର ନାରୀ ପରେ ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା।
ହଁ।
କଣ ସେ ଚାରି ପ୍ରକାର ପୁରୁଷ ମା?
କଣ?
ପୁଣି ଲେଖିଲେ ବ୍ୟାସ, କଣ ବୋଲି କହିଲେ?
କଣ କହିଲେ?
ଶଶକ, ମୃଗ, ବୃଷ, ଅଶ୍ପ, ଚାରି ପୁରୁଷ ଜାତି। ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ହଁ।
ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା।
ଆଚ୍ଛା।
ଗୋଟେ ହେଲା ଶଶକ, ଆଉ ଗୋଟେ ମୃଗ, ଆଉ ଗୋଟେ ବୃଷ, ଆଉ ଗୋଟେ ଅଶ୍ପ।
ହଁ। ହଁ, ହଁ। ଆଚ୍ଛା। ଅଶ୍ଵ।
ଚାରି ପ୍ରକାର ନାରୀକୁ ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା ମା।
ହଁ।
ଚାରି ବର୍ଗର ନାରୀ ସହିତ ଚାରି ବର୍ଗର ପୁରୁଷକୁ ବିଭକ୍ତ କରିଦେଲେ।
ହଁ।
ପଦ୍ମିନୀକୁ ନେଇ ମାଗୋ ଶଶକକୁ ଦେଲେ, ଚିତ୍ରିଣୀକୁ ନେଇ ମୃଗ ହସ୍ତେ ପ୍ରଦାନ କରିଲେ।
କରିଲେ।
ଶଙ୍ଖିନୀକୁ ନେଇ ମାଗ ବୃଷ ହସ୍ତେ ଦେଲେ। ହସ୍ତିନୀକୁ ନେଇ ପୁଣି ଅଶ୍ୱକୁ ସମର୍ପିଲେ।
ହଁ ହଁ
ଚାରି ବର୍ଗର ନାରୀକୁ ଚାରି ବର୍ଗର ପୁରୁଷକୁ ସମର୍ପଣ କରିଦେଲେ ବିଧାତା ମା। ହେଲେ ମଣିମା, ହେଲେ ସମର୍ପଣ ହୋଇଗଲେ। ହେଲେ ଚାରିଟା ନାରୀ ଯୋ ରହିଲା ମା ଜଗତରେ, ଏ ଚାରିଟା ନାରୀରୁ ଭଲ କୋଟା ଖରାପ କୋଟା ଆମେ କେମିତି ଜାଣିବା?
କେମିତି?
ଆମେ ତ ସମସ୍ତେ ବିଜ୍ଞ ପଣ୍ଡିତ ନୁହଁ।
ନା ନା।
ଆମେ ସମସ୍ତେ ତ ବ୍ରାହ୍ମଣଙ୍କ ନିକଟକୁ ଯାଇପାରିବାନି।
ନାହିଁ।
ହେଲେ ଜାଣିବା କେମିତି ଗୋଟେ ନାରୀ ଭଲ କି ଖରାପ?
କେମିତି?
ଏ ମା, ଘରେ ମା, ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ଅଛନ୍ତି ମା। ଭଲ କୋଟା ଖରାପ କୋଟା ଜାଣିବା କେମିତି ମା?
କେମିତି?
ୟାକୁ ନେଇ ପୁଣି ସେ ବ୍ୟାସଙ୍କ ଲେଖା କାଳିଦାସଙ୍କ ବର୍ଣ୍ଣନାରୁ ପଦେ ମାତ୍ର ଆଲୋଚନା କରିବା ମା କେତେ ପଦ। କଣ ବୋଲି କହିଲେ କବି ମା?
କଣ?
ନା, ପ୍ରଥମରେ ନାରୀମାନଙ୍କର ଦେହର ବାସ୍ନା।
ଗନ୍ଧ।
ନାରୀମାନଙ୍କର ଦେହରୁ କେମିତି ବାସ୍ନା ବାହାରେ କବି ପ୍ରମାଣ କଲି। କଣ ବୋଲି କହିଲେ ମା?
କଣ କହିଲେ?
ଆଗ ମା, ପଦ୍ମିନୀ ନାରୀମାନଙ୍କର ଦେହ ଗୋ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପଦ୍ମିନୀ ଜାତୀୟ ନାରୀମାନଙ୍କର ଦେହ ପଦ୍ମ ପୁଷ୍ପ ପରି ବାସ୍ନା ହେବ। ଚିତ୍ରିଣୀ ମାନଙ୍କ ଦେହ କର୍ପୂର ପରି ବାସ୍ନା ହେବ। ଶଙ୍ଖିନୀ ନାରୀମାନଙ୍କର ଦେହ ଟିକେ ଆଇଁଷିଆ ଆଇଁଷିଆ ଦୁର୍ଗନ୍ଧ ହେବ। ଆଉ ହସ୍ତିନୀ ମାନଙ୍କ ଦେହ ମଦ୍ୟଗନ୍ଧଯୁକ୍ତା। ହେଲେ ମଣିମା, ଇଏ ତ କଳିଯୁଗ ମା, କେମିକାଲ ଯୁଗ ହେଇଗଲା। ବିଭିନ୍ନ ନାରୀମାନେ ବିଭିନ୍ନ ପ୍ରକାର କେମିକାଲ ବ୍ୟବହାର କଲେ। ସାବୁନ ଲଗେଇ ଦେହରୁ ବାସ୍ନା କାଢ଼ିଲ, ବାସ୍ନା ତେଲ ଲଗେଇକିରି ମସ୍ତକରୁ ବାସ୍ନା କାଢ଼ିଲ, ସେଣ୍ଟ ମାରିଲ, ସ୍ପ୍ରେ ମାରିଲ, ବଡି ସ୍ପ୍ରେ ମାରିଲ, ଯଦ୍ୱାରା ତମର ଦେହରୁ ବାସ୍ନା ଆଉ ଜଣା ପଡ଼ିଲାନି ଲୋ ଝିଅ।
ନାହିଁ।
ତମେ ତ ମଲ୍ଲି ଫୁଲ ଭଳିଆ ବାସ୍ନା, ଦେହରୁ ଝାଳ ଯାକ ଲିଗୁଡ଼ୁଥିବ, ମଲ୍ଲି ଫୁଲ ଭଳିଆ ବାସ୍ନା ହଉଥିବ। ହେଲେ ମଣିମା, କି ଜଣା ପଡ଼ିବ?
କେମିତି?
ନା, ନାରୀମାନଙ୍କର ଚାଲିକୁ ନେଇ କବିଙ୍କ ବର୍ଣ୍ଣନା। କବି ସୁନ୍ଦର ଭାବରେ ନାରୀମାନଙ୍କ ଚାଲି ରୂପରେ ବର୍ଣ୍ଣନା କରୁଛନ୍ତି। କଣ ବୋଲି କହିଲେ ମା?
କଣ କହିଲେ?
ମୋ ମା ମାଉସୀ ଗୋ, ଏ ଗାଁରେ ତ କିଏ ମୋ ମାଉସୀ ନାହିଁ। ବ୍ରାହ୍ମଣ ଲୋକ କିଏ ଅଛନ୍ତି ଗାଁରେ? କେତେ ଘର ପରି ଅଛନ୍ତି ବ୍ରାହ୍ମଣ ଅଛନ୍ତି ନା କିଏ ନାହିଁ? ସେ ଦେଲେ ମୋର ତ ମାଉସୀ କିଏ ନାହିଁ। ମୋ ମାଲୋ,
କଣ ହେଲା ରେ ପୁଅ?
ମୋ ମାଲୋ, ନା ମାଉସୀ ଲୋ ମନ ଶୁଣ ନାଇଁ ମନ, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନାରୀମାନଙ୍କର ଚାଲି ହେ କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କଲା ରଚନ, ପତ୍ନୀ ନାରୀଙ୍କର ଚାଲି ଦେ ଶୁଣ, ଆଗୋ ମା ପତ୍ନୀ ନାରୀଙ୍କ ଚାଲିଆ ଶୁଣ, ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ, ଝିଅଲୋ ମରାଳ ବୋଲନ୍ତେ ମା ହଂସ ଅଟଇ ଗୋ, ମା ହଂସ ଅଟଇ, ହଂସ ପରି ନାରୀ ଧୀରି ଧୀରି ଚାଲୁଥାଇ, ହଂସର ଚାଲିରେ ପାଦ ଶବ୍ଦ ନାହିଁ ଗୋ, ପାଦ ଶବ୍ଦ ନାହିଁ। ଆଗୋ ମା ହଂସର ଚାଲିରେ ପାଦ ଶବ୍ଦ ନାହିଁ, ମଥା ପତି ନାରୀ ଧୀରେ ଗମନ କରଇ, ପତ୍ନୀ ନାରୀ ଉନି ତାକୁ କୁହଇ, ଚାଲିରେ ପାଦ ଶବ୍ଦ ନ ଶୁଭଇ। ପଦ୍ମିନୀ ଜାତୀୟ ନାରୀମାନେ ଚାଲିବା ସମୟରେ ତାକୁ ମରାଳ ଗମନି ବୋଲି କବି କହିଲେ। ମରାଳ ବୋଇଲେ ହଂସ।
ହଂସ।
ହଂସ ଯେମିତି ଧୀରେ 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 ଗମନ କରିଲା ମା, ସେହିପରି ପଦ୍ମିନୀ ଜାତୀୟ ନାରୀମାନେ ଗମନ କରନ୍ତି। ହଂସମାନେ ମଥାପତି ଧୀରେ ଧୀରେ ଗମନ କରିବେ। ପଦ୍ମିନୀ ଜାତୀୟ ନାରୀମାନେ ମଧ୍ୟ ମଥାପତି ଧୀରେ ଧୀରେ ଗମନ କରନ୍ତି, ପାଦର ଶବ୍ଦ ରହିବ ନାହିଁ ମା। ୟାକୁ କହନ୍ତି ପଦ୍ମିନୀ। ହେଲେ ଚିତ୍ରିଣୀ କେମିତି ଗମନ କରନ୍ତି?
କିପରି?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନାଇଁ ଶୁଣ, ମା ଭଉଣୀ ମାନେ ମୋର ମନ ନାଇଁ ଶୁଣ, ଚିତ୍ରିଣୀ ନାରୀଙ୍କ ଚାଲି କରିବା ଗମନ। ଚିତ୍ରିଣୀଙ୍କ ନାଲି ଦେଖ, ଚିତ୍ରିଣୀଙ୍କ ଚାଲି ଶୁଣ ହ୍ୟା ସୁଜନ, ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ମାଗ ହସ୍ତି ଅଟଇ, ହସ୍ତି ପରି ଯେଉଁ ହସ୍ତି ଯେଉଁ ପରି ମାଗ ଗମନ କରଇ, ଧୀରେ ଧୀରେ ସେ ନାରୀ ଗମୁଛନ୍ତି ତହିଁ। ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ଦେଖ ଚିତ୍ରିଣୀ ଚାଲିଲେ ପାଦ ଶବ୍ଦ ନ ଶୁଭଇ। ଚିତ୍ରିଣୀ ଜାତୀୟ ନାରୀମାନଙ୍କର ଚାଲି ହେଲା ଗଜଗାମିନୀ। ଗଜ ବୋଇଲେ ହସ୍ତି। ହସ୍ତି ଏଡ଼େ ବଡ଼ ଜନ୍ତୁ ହେଲେ ମଧ୍ୟ ତାର ପାଦର ଶୀତଳତା, ଏତେ ସୁନ୍ଦର ପାଦ ପକାଉଥାଏ, ପୃଥ୍ୱୀଦେବୀଙ୍କୁ ଫୁଲଟେ ପଡ଼ିଲା ପରି ଲାଗେ। ସେହିପରି ଚିତ୍ରିଣୀ ଜାତୀୟ ନାରୀମାନେ ହଲି ହଲି ଲହପି ଲହପି ଗମନ କରନ୍ତି, ଧୀରେ ଧୀରେ ପାଦ ଥାପି ଥାପି ଯାଆନ୍ତି। ହେଲେ ଶଙ୍ଖିନୀ ହସ୍ତିନୀ କେମିତି ଚାଲନ୍ତି ଗୋ ମା?
କିପରି?
ଆଗ ମା, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ହସ୍ତିନୀ ନାରୀଙ୍କ ଚାଲି ଗୋଟେ ଗଣ୍ଠି ସମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶଙ୍ଖିନୀ ଜାତୀୟ ନାରୀମାନେ ଦମ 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 ହେଇକି ଚାଲୁଥିବେ। ହସ୍ତିନୀ ଜାତୀୟ ନାରୀମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ। ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ବୋଲି ସେ ନାରୀକୁ ଧରିବ ହେ ଭାଇ। ଏମାନେ ହେଉଛନ୍ତି ହସ୍ତିନୀ। ହେଲେ ମଣିମା, ଯଦି ନାରୀ ରୂପରେ ବର୍ଣ୍ଣନା କରିବି, ରାତି ପାଇଲା ପର୍ଯ୍ୟନ୍ତ ଖାଲି ନାରୀ ବର୍ଣ୍ଣନା ଚାଲିଥିବ। ଖାଲି ନାରୀ ବର୍ଣ୍ଣନା ଯଦି କରିବା, ରାତି ପାଇଲା ପର୍ଯ୍ୟନ୍ତ କଲେ ଲୋକ ବ୍ୟସ୍ତ ହେବେ। ଆଉ ପଦେ କହି ବିଷୟବସ୍ତୁ ଆରମ୍ଭ କରିବା।
ଠିକ ଅଛି।
ଚାଲିଯିବା ଆଗକୁ ଟିକେ। ହେଲେ ମଣିମା, ଆଉ ଗୋଟେ କଣ କହିବା?
କଣ?
କାଳିଦାସ ବର୍ଣ୍ଣିତ। ମୁଁ ଏବେ କହିଲି ବ୍ୟାସଙ୍କ ଲେଖା କହିଲି, ବ୍ରହ୍ମବୈବର୍ତ୍ତ ମତରୁ କହିଲି। କାଳିଦାସଙ୍କ ଲେଖା ପଦେ କହିବା ନାରୀମାନଙ୍କ ଉପରେ। ଝିଅ, କାଳିଦାସ କଣ କହିଲେ?
କଣ କହିଲେ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ, ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ, କଟି ଶୋଭାଞ୍ଚ ହସ୍ତିନୀ।
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାଳିଦାସ ପ୍ରମାଣ କଲେ ପଦ୍ମିନୀ ମୁଖ ଶୋଭାଞ୍ଚ। ଯେଉଁ ନାରୀର ମୁଖଟି ସୁନ୍ଦର, ସେ ପଦ୍ମିନୀ ଜାତୀୟ ସ୍ତ୍ରୀ। ଯେଉଁ ନାରୀର କୁଚ ଦିଟା ସୁନ୍ଦର, ସେ ଚିତ୍ରିଣୀ ଜାତୀୟ ନାରୀ। ଯେଉଁ ନାରୀର ପାଦ ଦିଟା ସୁନ୍ଦର, ସେମାନେ ହେଉଛନ୍ତି ଶଙ୍ଖିନୀ ଜାତୀୟ ନାରୀ। ଯେଉଁ ନାରୀର କଟି ବୋଇଲେ ଅଣ୍ଟାଟା ସୁନ୍ଦର, ସେ ହେଉଛି ହସ୍ତିନୀ ଜାତୀୟ ନାରୀ।
କାଳିଦାସ ପ୍ରମାଣ କଲେ। ହେଲେ ମଣିମା, ଆଉ ପଦେ କହିବା ନାରୀମାନଙ୍କର କେଶର ବର୍ଣ୍ଣ କେମିତି?
ହଁ। ଆଚ୍ଛା।
ହଁ,